ସାଗର ଖବରରେ ଆପଣଙ୍କୁ ସ୍ୱାଗତ। ସୁସ୍ଥ ଶରୀର, ସୁଦୃଢ଼ ମନ ଏବଂ ନିଶାମୁକ୍ତ ସମାଜ ଗଠନର ବାର୍ତ୍ତା ନେଇ ନୂଆପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ମିଶନ ଫିଟ୍ ନୂଆପଡ଼ା। ନୂଆପଡ଼ା ପୋଲିସ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶତାଧିକ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଏବଂ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିବିଶେଷ। ନୂଆପଡ଼ା ସହରର ଏକତା ଛକଠାରେ ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ଆରକ୍ଷୀ ଅଧୀକ୍ଷକ ଅମୃତପାଳ ସିଂ ସବୁଜ ପତାକା ଦେଖାଇ 5 କିଲୋମିଟର ବିଶିଷ୍ଟ ଏହିର ଶୁଭାରମ୍ଭ କରିଥିଲେ। ସହରର ବିଭିନ୍ନ ମାର୍ଗ ଦେଇ ଏହି ଶୋଭାଯାତ୍ରା ସିଲଦାସ୍ଥିତ ରିଜର୍ଭ ଅଫିସ ପଡ଼ିଆରେ ପହଞ୍ଚିଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଦାସ କହିଥିଲେ ଯେ ଯୁବବର୍ଗ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ସେମାନଙ୍କୁ ସର୍ବଦା ସଚେତନ ଓ ସୁସ୍ଥ ରହିବାକୁ ପଡ଼ିବ। ସେପଟେ ଆରକ୍ଷୀ ଅଧୀକ୍ଷକ ଅମୃତପାଳ ସିଂ କହିଛନ୍ତି, ଏକ ସୁନ୍ଦର ସମାଜ ଗଠନ ପାଇଁ ଫିଟ୍ ଶରୀର ଓ ସୁଦୃଢ଼ ମାନସିକତା ଅତ୍ୟନ୍ତ ଜରୁରୀ। ନିଶା ବିରୋଧୀ ସଚେତନତା ପାଇଁ ଆଗାମୀ ଦିନରେ ଏହି ଅଭିଯାନ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ, ପୋଲିସ ଓ ଯବାନଙ୍କ ସମେତ ବହୁ ସଂଖ୍ୟାରେ ସାଧାରଣ ଜନତା ସାମିଲ ହୋଇଥିଲେ। ଶେଷରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୁସ୍ଥ ଓ ନିଶାମୁକ୍ତ ସମାଜର ଗଠନ ପାଇଁ ନୂଆପଡ଼ା ପୋଲିସର ଏହି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଏହିପରି ଅଧିକ ଖବର ପାଇଁ ଦେଖୁଥାନ୍ତୁ ସାଗର ଖବର।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।